ପୁରୁଣା ପୋଷାକଗୁଡ଼ିକୁ ପୁନଶ୍ଚ ପ୍ୟାକିଂ କରି ରଖିବାର କରାଯିବ ବ୍ୟବସ୍ଥା। ଏଥିପାଇଁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ହ୍ୱିଲ୍ ଅଫ୍ କାଇଣ୍ଡନେସ୍। ବିଏମ୍ସି ପକ୍ଷରୁ ଏଭଳି ଏକ ନୂଆ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହି ବସ୍କୁ ସ୍ୱତନ୍ତ୍ର ଢଙ୍ଗରେ ଗଢ଼ାଯାଇ ଏହାକୁ ଚିତ୍ରିତ କରାଯାଇଛି। ଏହି ଗାଡ଼ିରେ ସଂଗୃହୀତ ପୋଷାକଗୁଡ଼ିକୁ ପରିଷ୍କାର କରି ପ୍ୟାକିଂ କରି ରଖିବା ସହ ଟ୍ରାଏଲ୍ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଆଗ୍ରହୀ ବ୍ୟକ୍ତି ଗାଡ଼ି ଭିତରକୁ ଆସି ନିଜ ନିଜ ପସନ୍ଦର ପୋଷାକ ନେଇପାରିବେ। ଏଥିପାଇଁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦାୟିତ୍ୱ ଦିଆଯାଇଛି। ଏହି ଗାଡ଼ି ସହରର ବିଭିନ୍ନ ସ୍ଥାନକୁ ଯାଇ ପୋଷାକ ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି।
ବିଏମସି ତରଫରେ ଗୋଟେ ନୂଆ ଇନିସିଏଟିଭ ଷ୍ଟାର୍ଟ କରିଛୁ, Wheel of Kindness. Actually there are lot of people, ସେମାନେ ଯେଉଁ ପୁରୁଣା ତାଙ୍କର କ୍ଲୋଥ୍ସକୁ ଡୋନେଟ୍ କରନ୍ତି। ସୋ ଏବେ ପର୍ଯ୍ୟନ୍ତ ସେଇଟା ତାର କିଛି ସିଷ୍ଟମ୍ ନଥିଲା ସିଟିରେ। ସୋ ଆମେ ଗୋଟେ ସିଷ୍ଟମ୍ ବନାଇବା ପାଇଁ ଚେଷ୍ଟା କରୁଛୁ କି ଯେଉଁ ଓଲ୍ଡ କ୍ଲୋଥ୍ସ ଯିଏ ବି ଡୋନେଟ୍ କରିବେ, ସେମାନେ ବିଏମସି ଥ୍ରୁ ଡୋନେଟ୍ କରିବେ। ଆଣ୍ଡ ତାପରେ ଆମର ଗୋଟେ ଏନଜିଓ ଏଙ୍ଗେଜ୍ କରାହେଇଛି। ସେ ଏନଜିଓ ମାନେ ସେ ପୁରା ସିଷ୍ଟମକୁ ରନ୍ କରିବେ। ସେମାନେ ସବୁ କ୍ଲଥ୍ ରିସିଭ୍ କରିବେ, ତାକୁ କ୍ଲିନ୍ କରିବେ, ତାକୁ ଆଇରନିଂ କରିବେ, ତାପରେ ତାକୁ ସର୍ଟିଂ କରିବେ ମେନ୍ ପାଇଁ, ୱୁମେନ୍ ପାଇଁ, ଚିଲଡ୍ରେନ୍ସ, କିଡ୍ସ ପାଇଁ। ଆଣ୍ଡ ତାପରେ ଆମର ଗୋଟେ ବସ୍କୁ କନଭର୍ଟ କରାହେଇଛି ଗୋଟେ ସପିଂ ରିଟେଲ ସେଣ୍ଟର ଭଳିଆ, ଯେମିତି ଗୋଟେ ସପ୍ସ ଥାଏ ସେ ଭଳିଆ। ସେ ଭିତରେ ଗୁଡ଼ାଏ କମ୍ପାର୍ଟମେଣ୍ଟ କରାହେଇଛି।